ବାଲେଶ୍ୱର ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ କ୍ରୀଡ଼ା ଓ ଦୌଡ଼କୁଦ ପ୍ରତିଯୋଗିତା ସ୍ଥାନୀୟ ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବିଷ୍ଣୁଚରଣ ସୁତାରଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ାର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ରାଜ୍ୟ ସରକାର ବର୍ତ୍ତମାନ କ୍ରୀଡ଼ାକୁ ଗୁରୁତ୍ୱ ଦେଇ ତାର ଭିତ୍ତିଭୂମି ଓ ପ୍ରଚାର ପ୍ରସାର ପାଇଁ ବିଭିନ୍ନ ଯୋଜନା ହାତକୁ ନେଉଛନ୍ତି ବୋଲି ସେ କହିଥିଲେ। ତେଣୁ ସମସ୍ତେ ଖେଳକୁ ଗୁରୁତ୍ୱ ଦେବା ସହ ରାଜ୍ୟ ଓ ଜାତୀୟ ସ୍ତରରେ ସୁନାମ ଆଣନ୍ତୁ ବୋଲି ସେ ପ୍ରକାଶ କରିଥିଲେ। ଓଡ଼ିଶା ଦ୍ୱିତୀୟ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ର ଆୟୋଜନ କରୁଥିବା ବେଳେ ଏହା ଆମ ପାଇଁ ଗୌରବର ବିଷୟ ବୋଲି ଜିଲ୍ଲାପାଳ ତାଙ୍କ ବକ୍ତବ୍ୟରେ କହିଥିଲେ।
ଆପଣ ଜାଣୁଛନ୍ତି, ଓଡ଼ିଶାକୁ ଦ୍ୱିତୀୟ ଥର ସୁଯୋଗ ମିଳିଛି ହକି ୱାର୍ଲଡ଼ କପ୍ ହୋଷ୍ଟ କରିବା ପାଇଁ। ଲାଷ୍ଟ ଆମେ କଳିଙ୍ଗ ଷ୍ଟାଡ଼ିୟମରେ ହେଇଥିଲା। ଏ ବର୍ଷ ଆମର କଳିଙ୍ଗ ଷ୍ଟାଡ଼ିୟମରେ ବି ହେଉଛି ଆଉ ରାଉରକେଲାରେ ଯେଉଁ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ ଅଛି, ସେଠି ବି ହେଉଛି। ତ ତାହାର କେମିତି ପ୍ରସାର କରାଯିବ? ଏଇଟା ବହୁତ ବଡ଼ ଜିନିଷ ଓଡ଼ିଶା ପାଇଁ କି ଗୋଟେ ରାଜ୍ୟକୁ, ଗୋଟେ ଷ୍ଟେଟ୍କୁ ଗୋଟେ 10 ବର୍ଷ ଭିତରେ ଦୁଇ ଥରେ ହକି ୱାର୍ଲଡ଼ କପ୍ ହୋଷ୍ଟ କରିବାର ସୁଯୋଗ ମିଳୁଛି। ତ ସେ କେମିତି ଆମର ଯେଉଁ ସ୍ପୋର୍ଟସର କଥା ଅଛି, ଯେଉଁ ସ୍ପୋର୍ଟସର ଗୋଟେ କଲଚର ଅଛି, ସେଟା କେମିତି ପୁରା ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯିବ, ସେଟା ପାଇଁ ଏ ଗୋଟେ School and Mass Education Department ତରଫରୁ ସ୍କୁଲ ଲେଭେଲରେ କମ୍ପିଟିସନ୍ ହେଲା, ବ୍ଲକ ଲେଭେଲରେ କମ୍ପିଟିସନ୍ ହେଲା, ଏବେ ଡିଷ୍ଟ୍ରିକ୍ଟ ଲେଭେଲରେ କମ୍ପିଟିସନ୍ ହେବ, ତାପରେ ଷ୍ଟେଟ୍ ଲେଭେଲରେ କମ୍ପିଟିସନ୍ ହେବ। ତ ଏ ପିଲାମାନଙ୍କ ପ୍ରତି ଯେଉଁ ଗଭର୍ଣ୍ଣମେଣ୍ଟ ଏତିକି ଫୋକସ୍ କରୁଛି ସ୍ପୋର୍ଟସ୍ ଡେଭଲପମେଣ୍ଟ ପାଇଁ, ସ୍ପୋର୍ଟ ଇନଫ୍ରାଷ୍ଟ୍ରକ୍ଚର ହଉ, ସ୍ପୋର୍ଟସ୍ କଲଚର ହଉ, ତା ଭିତରେ ହକି ୱାର୍ଲଡ଼ କପ୍ ଗୋଟେ ବଡ଼ ଜିନିଷ ଆମ ପାଇଁ ଅଛି। ତ ହକି ୱାର୍ଲଡ଼ କପ୍ର ଗୋଟେ ଇଏ ନେଇକି, ସୁଯୋଗ ନେଇକି ଆମେ ପିଲାମାନଙ୍କ ପ୍ରତି, ପିଲାମାନଙ୍କର ଇଏ ସ୍ପୋର୍ଟସ୍ ପ୍ରତି କେମିତି ତାଙ୍କର ଉତ୍ସାହ ବଢ଼ିବ, ସେ ପାଇଁ ଆମେ ଚେଷ୍ଟା କରିବା ପାଇଁ ଏଇଟା ଅଛି। ବହୁତ ଭଲ ରେସ୍ପନ୍ସ ଆସିଛି। ଆମେ ଭାବୁଛୁ 8 ତାରିଖକୁ ଯେଉଁ ହକି ୱାର୍ଲଡ଼ କପ୍ର ଟ୍ରଫି ଅଛି, ସେଇଟା ବାଲେଶ୍ୱରକୁ ଆସୁଛି ସେକେଣ୍ଡ ହାଫ୍ରେ। ତ ସେଠି ବି ଏମିତି ହିଁ ଉତ୍ସାହ ରହିବ, ଏମିତି ହିଁ ସବୁ ଲୋକ ପାର୍ଟିସିପେଟ୍ କରିବେ।
ଜିଲ୍ଲାପାଳ ମାର୍ଚ୍ଚ ପାଷ୍ଟରେ ଅଭିବାଦନ ଗ୍ରହଣ କରିବା ସହ କ୍ରୀଡ଼ା ପତାକାକୁ ଉତ୍ତୋଳନ କରି କ୍ରୀଡ଼ାର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅଶୋକ କୁମାର ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୂୟାଁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଧରଣୀଧର ପାତ୍ର, ଶ୍ରୀଯୁକ୍ତ ପବିତ୍ର ମୋହନ ବାରିକ, ଶ୍ରୀମତୀ ପ୍ରାଚୀତନୟା ଗିରି ଯୋଗଦେଇ କ୍ରୀଡ଼ାର ଉପକାରିତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଜାନୁଆରୀ 4 ତାରିଖ, 5 ତାରିଖ ଏବଂ 7 ତାରିଖ 3 ଦିନ ଧରି ଏହି କ୍ରୀଡ଼ା ଓ ଦୌଡ଼କୁଦ ପ୍ରତିଯୋଗିତା ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆ ଓ ପରମିଟ୍ ପଡ଼ିଆରେ ଅନୁଷ୍ଠିତ ହେବ। 14 ବର୍ଷ ଓ 17 ବର୍ଷରୁ କମ୍ ବାଳକ ବାଳିକା ବିଭାଗରେ ଜିଲ୍ଲାର 12ଟି ବ୍ଲକରୁ ପ୍ରାୟ 1200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ କ୍ରୀଡ଼ାରେ ଅଂଶଗ୍ରହଣ କରିଛନ୍ତି। ଫୁଟବଲ, ଖୋଖୋ, ଭଲିବଲ, ଦୌଡ଼ ଆଦି ବିଭିନ୍ନ ବିଭାଗରେ ଏହି ପ୍ରତିଯୋଗିତା ହେବା ସହ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ। ଶେଷରେ ଖ୍ରୀଷ୍ଟିଆନ ହାଇସ୍କୁଲର ପ୍ରଧାନ ଶିକ୍ଷକ ନାରାୟଣ ପୃଷ୍ଟି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପତାକା ଉତ୍ତୋଳନ କ୍ରମରେ ଆଜି ଆସିଛନ୍ତି, ସେମାନେ ମଧ୍ୟ ଆମର ମୁଖ୍ୟ ଅତିଥିମାନଙ୍କୁ ଅଭିଭାଷଣ ଜଣାଉଛନ୍ତି। ଅଭିବାଦନ ଜଣାଇ ଆଗକୁ ଚାଲୁଛନ୍ତି ସେମାନେ। ଆଜିକାର ଏହି କ୍ରୀଡ଼ା ଉତ୍ସବର ପ୍ରାରମ୍ଭିକ କାର୍ଯ୍ୟକ୍ରମ ପ୍ରଦାନ କରିଛନ୍ତି। ସେମାନେ ସତରେ କିନ୍ତୁ ସଦର ବ୍ଲକ ଦୁଇଟି ବିଦ୍ୟାଳୟ ସ୍ତରରୁ ବ୍ଲକ ସ୍ତରକୁ, ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ଯେଉଁମାନେ କୃତି ପ୍ରତିଯୋଗୀ ହିସାବରେ ଆସିଛନ୍ତି, ସେମାନେ ତାଙ୍କର।